ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସନରାଇଜର୍ସ ହାଇଦ୍ରାବାଦକୁ 21 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନକୁ ଉଠିଲା ଦଳ। 500 ଟଙ୍କା ଭତ୍ତା ପାଇଁ ଖର୍ଚ୍ଚ 400। ପରିଣତି ବୟସରେ 10 କିଲୋମିଟର ଦୂର ବ୍ୟାଙ୍କକୁ ଦୌଡ଼ୁଛନ୍ତି ହିତାଧିକାରୀ। ବ୍ୟାଙ୍କ ବଦଳରେ ପୂର୍ବ ଭଳି ଗାଁରେ ଭତ୍ତା ଟଙ୍କା ପହଞ୍ଚାଇବାକୁ ନିବେଦନ କରିଛନ୍ତି ରାୟଗଡ଼ା ବ୍ଲକ ତାଡ଼ମା ପଞ୍ଚାୟତର ସିଂପୁଟ ହିତାଧିକାରୀ। ପଶ୍ଚିମ ଜଳୁଛି, ଉପକୂଳରେ କମୁଛି ପାରଦ। ଆଜି ସୃଷ୍ଟି ହେବ ଲଘୁଚାପ। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଆୟୋଜିତ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଅଭିଯୋଗ, ଆଶାୟୀ ଶିକ୍ଷକଙ୍କ ଧାରଣା। ଦକ୍ଷିଣ ୟୁକ୍ରେନ ଛାରଖାର। ରାତିକରେ 600ରୁ ଅଧିକ ୟୁକ୍ରେନ ସୈନିକ ନିହତ। ବନିୟର ସେନାର ପିଟିସନ ପରେ ଅଭିନେତା ସୂର୍ଯ୍ୟଙ୍କ ବିରୋଧରେ ଏତଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଲେ ତାମିଲନାଡୁ କୋର୍ଟ। ସୁପ୍ରିମକୋର୍ଟର ବିଚାରପତି ଭାବେ ପଦୋନ୍ନତି ଦେବାକୁ ଦୁଇ ଜଣଙ୍କ ନାମ ସୁପାରିଶ କଲେ କଲେଜିୟମ। ଜେଲରୁ ବାହାରିବା ପରେ ଡାକ୍ତରଖାନାରେ ଭର୍ତ୍ତି ହେଲେ ନବନୀତ ରାଣା। ଭାଇରାଲ ହେଉଛି କାନ୍ଦୁଥିବାର ଫଟୋ। ମମତା କହିଲେ, ସୌରଭକୁ କହିବି ଅମିତ ଶାହାଙ୍କୁ ମିଷ୍ଟି ଦହି ଖାଇବାକୁ ଦେବେ। କାଳିଜାଇ ଦର୍ଶନ ସାରି ଫେରୁଥିବା ବେଳେ 8 ପର୍ଯ୍ୟଟକ ଚିଲିକାରେ ଡଙ୍ଗା ବୁଡ଼ିଲା, ଜଣେ ନିଖୋଜ। ଗ୍ରୀଷ୍ମରେ ବଢୁଥିବା ତାପମାତ୍ରାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତିତ। ମୌସୁମୀ ପରିସ୍ଥିତିକୁ ନେଇ କଲେ ବୈଠକ। ଋଣ ପାଇଁ ଏବେ ଦେବାକୁ ପଡ଼ିବ ଅଧିକ ସୁଧ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବଢ଼ାଇବା ପରେ ମହଙ୍ଗା ହେବ ସମସ୍ତ ପ୍ରକାର କିସ୍ତି। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ଜଣାଇଲେ ପ୍ରବାସୀ ଭାରତୀୟ। ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ପୁଣି ଓଡ଼ିଆ ଭାଷାକୁ ଉପେକ୍ଷା କଲେ ସିବିଏସ୍ଇ। ହିନ୍ଦୀ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଗଲା 4 ଦିନ ସମୟ, ହେଲେ ଓଡ଼ିଆ ଭାଷା ପରୀକ୍ଷା ପାଇଁ ଦିନଟିଏ ବି ମିଳିଲାନି। ଏଥର ରଥଯାତ୍ରା ନବକଳେବର ପରି ହୋଇପାରେ ଗହଳି। ଜିଲ୍ଲାପାଳ କହିଲେ, ପ୍ରାୟ 12ରୁ 15 ଲକ୍ଷ ଭକ୍ତ ଆସିବା ସମ୍ଭାବନା। ସାଂସ୍କୃତିକ ଦଳ ପାଇଁ ଅନଲାଇନରେ ହେବ ଆବେଦନ। ଜୁନ୍ 15 ସୁଦ୍ଧା ପଞ୍ଜୀକୃତ ହେବେ ଅନୁଷ୍ଠାନ। ମହିଳା ବ୍ୟବସାୟ ମେଳା 2022ରେ ସୋଆକୁ ମିଳିଲା ସୋସିଆଲ ଲିଡରସିପ୍ର ଆୱାର୍ଡ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।